ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ବୁଧବାରଠାରୁ ନାମାଙ୍କନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ଆଜିଠାରୁ ନାମାଙ୍କନ ଦାଖଲ ହେବ, ଯେଉଁଥିପାଇଁ ଉତ୍ସାହିତ ରହିଛନ୍ତି ଭୋଟର ଏବଂ ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନରେ 17ଟି ରାଜ୍ୟ ଏବଂ 4ଟି କେନ୍ଦ୍ରଶାସିତ ଅଞ୍ଚଳର 102 ସଂସଦୀୟ କ୍ଷେତ୍ର ପାଇଁ ଭୋଟ ପଡ଼ିବ। ଏହି ପର୍ଯ୍ୟାୟରେ ଅରୁଣାଚଳ ପ୍ରଦେଶ, ବିହାର, ଆସାମ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ତାମିଲନାଡୁ, ପଶ୍ଚିମବଙ୍ଗ, ଜାମ୍ମୁ କାଶ୍ମୀର, ଲାକ୍ଷାଦ୍ୱୀପ ଏବଂ ପୁଡୁଚେରୀ ରହିଛି। ଆଜିଠାରୁ ମାର୍ଚ୍ଚ 27 ଯାଏ ନାମାଙ୍କନ ଦାଖଲ ହେବ। ବିହାରରେ ହୋଲି ପାଳନର ସ୍ୱତନ୍ତ୍ରତା ଥିବାରୁ ଏଠାରେ ନାମାଙ୍କନ ଭରିବାର ଶେଷ ତାରିଖ ମାର୍ଚ୍ଚ 28କୁ ଧାର୍ଯ୍ୟ କରାଯାଇଛି। ସେହିଦିନ ନାମାଙ୍କନ ପତ୍ର ଯାଞ୍ଚ କରାଯିବାକୁ ଥିବାବେଳେ ବିହାର ପାଇଁ ଏହା ମାର୍ଚ୍ଚ 30କୁ ଧାର୍ଯ୍ୟ କରାଯାଇଛି। ସେହିଭଳି ପ୍ରାର୍ଥୀ ପ୍ରତ୍ୟାହାର ଶେଷ ତାରିଖ ମାର୍ଚ୍ଚ 30 ଥିବାବେଳେ ବିହାର ପାଇଁ ରହିଛି ଏପ୍ରିଲ 2। ବିହାରରେ ପ୍ରଥମ ପର୍ଯ୍ୟାୟରେ 40ଟି ସିଟ୍ ମଧ୍ୟରୁ 4ଟିରେ ମତଦାନ ହେବ। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଏପ୍ରିଲ 19ରେ ଭୋଟ ଦିଆଯିବ। Bureau report, mobile news 24x7।